ସାମ୍ବାଦିକ ଲୋକନାଥ ଦଳେଇଙ୍କୁ ପୋଲିସର ଅମାନୁଷିକ ଅତ୍ୟାଚାର, ମିଛ ମାମଲାରେ କେସ୍ କରି ସାମ୍ବାଦିକଙ୍କୁ ଫସାଇବା ଏବଂ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ଦୁଇ ଗୋଡ଼କୁ ବେଡ଼ି ପକାଇ ରଖିବା, ଏସବୁ କ୍ଷେତ୍ରରେ ସାମ୍ବାଦିକଙ୍କୁ ଉଚିତ ନ୍ୟାୟ ବାହାନାରେ ଦୋଷୀକୁ ଦଣ୍ଡ ପ୍ରଦାନ ନ କରି ପ୍ରଶାସନ ପକ୍ଷରୁ ଉଚିତ ନ୍ୟାୟ ଉଦ୍ଦେଶ୍ୟ ନେଇ ନୀଳଗିରି ଉପଖଣ୍ଡ କ୍ରିୟାନୁଷ୍ଠାନ କମିଟି ତଥା ସମସ୍ତ ରାଜନୈତିକ ଦଳ ଓ ସାମ୍ବାଦିକଙ୍କ ମିଳିତ ଉଦ୍ୟମରେ ଆଜି ଶେରଗଡ଼ ଟୁ ଉଦଳା ଜାତୀୟ ରାଜପଥ 12 ଘଣ୍ଟିଆ ବନ୍ଦ କରାଯାଇଛି। ଏହା ସହିତ ନୀଳଗିରିରେ ସମସ୍ତ ଶିକ୍ଷା ଅନୁଷ୍ଠାନ ଓ ଅତ୍ୟାବଶ୍ୟକୀୟ ଜରୁରୀକାଳୀନ ସେବା ପାଇଁ କୌଣସି ବନ୍ଦ କରାଯିବ ନାହିଁ ବୋଲି କ୍ରିୟାନୁଷ୍ଠାନ ପକ୍ଷରୁ ସୂଚନା ଦିଆଯାଇଥିଲା। ବର୍ତ୍ତମାନ ସୁଦ୍ଧା ଉକ୍ତ ବନ୍ଦ ସଫଳ ହୋଇଛି। ତେଣୁ ପ୍ରଶାସନ ତରଫରୁ ତୁରନ୍ତ ସାମ୍ବାଦିକ ଲୋକନାଥ ଦଳେଇଙ୍କୁ ନ୍ୟାୟ ପ୍ରଦାନ କରିବା ସହିତ ଅମାନୁଷିକ ଭାବରେ ଯେଉଁ ପୋଲିସ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେଇଥିଲେ, ତାଙ୍କୁ ତୁରନ୍ତ ଚାକିରିରୁ ବହିଷ୍କାର କରିବା ସହିତ ତାଙ୍କ ବିରୋଧରେ ଦୃଢ଼ ଆଇନଗତ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ବାଲେଶ୍ୱର ଏସ୍ପି ଓ ଓଡ଼ିଶା ପୋଲିସ ମହାନିର୍ଦ୍ଦେଶକଙ୍କୁ ସାଧାରଣରେ ଦାବି କରାଯାଇଛି। ଦେବାଶିଷ ଦାସଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଶା।